Hello everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟଟା କରିବା, ଅନୁଶୀଳନୀ-2ର ଏ କରିବା। 2ର ଏ କରିବା ପୂର୍ବରୁ ଆମେ କିଛି ଫଣ୍ଡାମେଣ୍ଟାଲ ବିଷୟରେ ଜାଣିବା, ଠିକ୍ ଅଛି? ମୋର ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି 2ର ଏର କିଛି ଫଣ୍ଡାମେଣ୍ଟାଲ ବିଷୟରେ, ଦ୍ୱିଘାତ ସମୀକରଣ ବିଷୟରେ ତ ମୁଁ କହିଥିଲି। ଆମେ ଦ୍ୱିଘାତ ସମୀକରଣକୁ କିପରି ପୂର୍ଣ୍ଣବର୍ଗରେ ପରିଣତ କରିକି ସମାଧାନ କରିବା ତାହା ମୁଁ କହିଥିଲି। ପ୍ରଭେଦକ କ'ଣ କହିଥିଲି, ତା ସହିତ ଆମେ ମୂଳଦ୍ୱୟର ସ୍ୱରୂପ କ'ଣ ଥିଲା ସେସବୁ ବି ତୁମକୁ କହିଥିଲି। ଆଉ ପିଲାମାନେ, ଯେଉଁମାନେ ଏସବୁ ଦେଖିନ, ତୁମେ ମୋର ପୂର୍ବ ଭିଡ଼ିଓକୁ ଯାଇକି ଦେଖିନିଅ, ତେବେ ଆମେ ଆଜି ଯାହା ପଢ଼ୁଛେ ତାହା ତୁମକୁ ବୁଝିବା ପାଇଁ ସହଜ ହେବ। ତ ଆଜି ବି ଆଉ ଆମେ ଅଳ୍ପ କିଛି ଫଣ୍ଡାମେଣ୍ଟାଲ ବିଷୟରେ ଜାଣିବା, ଦ୍ୱିଘାତ ସମୀକରଣର କିଛି ଫଣ୍ଡାମେଣ୍ଟାଲ, କିଛି ସୂତ୍ର ବିଷୟରେ ବି ଜାଣିବା, ତେବେ ଆମକୁ ଅନୁଶୀଳନୀ-2ର ଏଇଟା କରିବାକୁ ସହଜ ହେବ। ତ ଚାଲ, ଡେରି ନକରି ଆମେ ଷ୍ଟାର୍ଟ କରିବା। ଆଜି ଆମେ ଜାଣିବା ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ କ'ଣ ଆମେ ଜାଣିବା। କ'ଣ ଜାଣିବା? ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ କ'ଣ ଆମେ ଜାଣିବା, ଠିକ୍ ଅଛି? ଗୋଟେ ଦ୍ୱିଘାତ ସମୀକରଣର ସ୍ୱରୂପଟା କ'ଣ? ମୁଁ ଆଗରୁ କହିଥିଲି, ଦ୍ୱିଘାତ ସମୀକରଣଟା ସ୍ୱରୂପ ହେଉଛି x square plus b x plus c is equal to 0, ଯେଉଁଠିକି ଆମର a not is equal to 0, ନାଇଁ କି? ଏ ଆମର ଜିରୋ ହେଇପାରିବ ନାହିଁ। ଯଦି ଏ ଜିରୋ ହେଇଗଲା, ତେବେ ଇଏ ଦ୍ୱିଘାତ ସମୀକରଣ ଆଉ ରହିବ ନାହିଁ, ଠିକ୍ ଅଛି? କାହିଁକି? ଏ ଯଦି ଜିରୋ ହେଇଗଲା, ଏଠି ଟୋଟାଲ ଏଇଠି ପାର୍ଟଟା ଜିରୋ ହେଇଯିବ ନା ନାଇଁ? ଏକ୍ସ ଜିରୋଟା ଏକ୍ସ ସ୍କୋୟାର ସହିତ ଗୁଣିଲେ ଜିରୋ ହେଇଯିବ, ତ ବି ଏକ୍ସ ପ୍ଲସ୍ ସି ଏଇଟା ଏକଘାତୀ ସମୀକରଣ ପଳେଇ ଆସିବ। ସେଥିପାଇଁ ଏଇଠି ଆମର a not is equal to 0, ଠିକ୍ ଅଛି? ତ ଜାଣିଦେଲେ ମୂଳଦ୍ୱୟ। ଏଥିରେ ଏବେ ଆମେ ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ କ'ଣ ଏବେ ଆମେ ଜାଣିବା। ଏ ସମୀକରଣରେ ଆମର ମୂଳଦ୍ୱୟ କ'ଣ ନା, ମୂଳଦ୍ୱୟ ହେଉଛି, ଆମେ ଲାଷ୍ଟ କ୍ଲାସ୍ରେ ବାହାର କରିଥିଲେ, ମୂଳଦ୍ୱୟ ହେଉଛି ଆମର କ'ଣ? ଗୋଟେ ଆମେ ଆଲଫା ନେବା ଆଉ ଗୋଟେ ହେଉଛି ଆମର ବିଟା। ଇଏ ହେଉଛି ଆମର ମୂଳଦ୍ୱୟ। ଆଉ ଗୋଟେ ଏ ଆଉ ବି କ'ଣ? ଏ ଓ ବି, ଏ ଦୁଇଟା ଆମେ କ'ଣ? ଏ ଓ ବି ହେଉଛି ଆମର ସହଗ। କାହାର ସହଗ? ଏକ୍ସ ସ୍କୋୟାର ଆଉ ଏକ୍ସର ସହଗ ନା ନାଇଁ? ଏକ୍ସ ସ୍କୋୟାର ସହଗ ଏ, ଏକ୍ସର ସହଗ ବି। ସି କ'ଣ? ସି ହେଉଛି ଆମର ଧ୍ରୁବକ। ଧ୍ରୁବକ ମାନେ ଯାହାକି କନଷ୍ଟାଣ୍ଟ, ଯାହାକି ପରିବର୍ତ୍ତନଶୀଳ ନୁହଁ, ଯାହାର ଭ୍ୟାଲୁ ଆମେ କି ଜାଣିଥାଉଛୁ, ନାଇଁ କି? ତ ତାକୁ ଆମେ ଧ୍ରୁବକ କହୁଛୁ। ଆମର ଲାଷ୍ଟ କ୍ଲାସ୍ରେ ଆମେ ଆଲଫାର ମୂଲ୍ୟ ବାହାର କରିଥିଲେ। ତମେ ପିଲାମାନେ ଯାଇକି ଲାଷ୍ଟ ଭିଡ଼ିଓ ମୋର ଦେଖିନିଅ, ଠିକ୍ ଅଛି? ଆଲଫାର ଭ୍ୟାଲ୍ୟୁ କ'ଣ ଆସିଥିଲା? ଆଲଫାର ଭ୍ୟାଲ୍ୟୁ ଆମେ minus b plus root over of b square minus 4ac divided by 2a, ଇଏ ଆଲଫାର ଭ୍ୟାଲ୍ୟୁ ବାହାର କରିଥିଲେ। ଆଉ ଗୋଟେ ଭ୍ୟାଲ୍ୟୁ ବାହାର କରିଥିଲେ ବିଟା। ବିଟା କ'ଣ? Minus b minus root over of b square minus 4ac divided by 2a। ଇଏ ହେଉଛି ବିଟାର ଭ୍ୟାଲ୍ୟୁ। ଏମିତି ଆମେ ଦୁଇଟା ଭ୍ୟାଲ୍ୟୁ ବାହାର କରିଥିଲେ, ନାଇଁ କି? ଏବେ ଆମେ ଏଥିରେ କ'ଣ କରିବା? ଆଲଫା ଆଉ ବିଟା ଇଏ ହେଉଛି ଦୁଇ ଜଣ ମୂଳ। ଏ ଦୁଇଟା ମୂଳ ଦ୍ୱୟର ଆମେ ସମଷ୍ଟି ବାହାର କରିବା। ଏବେ କ'ଣ ବାହାର କରିବା? ଏଇଠି ଆମେ ସମଷ୍ଟି ବାହାର କରିବା, ମୂଳଦ୍ୱୟର ସମଷ୍ଟି। ମୂଳ ଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ମାନେ କ'ଣ? ଆଲଫା ପ୍ଲସ୍ ବିଟା ନା ନାଇଁ? ତ ଆଲଫା ଆଉ ବିଟାକୁ ମିଶେଇବା। ମିଶେଇଲେ କ'ଣ ଭ୍ୟାଲ୍ୟୁ ଆସିଛି ଆମେ ଦେଖିବା, ଠିକ୍ ଅଛି? ତ ଆଲଫା କେତେ ଆସିଲା? Minus b plus root over of b square minus 4ac divided by 2a plus minus b minus root over of b square minus 4ac divided by 2a, ଠିକ୍ ଅଛି? ଦେଖ, ଦୁଇଟା ଯାକରେ ହର କ'ଣ ଅଛି? 2a ଆଉ 2a ଅଛି। ଏଇଟା ହରମାନଙ୍କର ଲସାଗୁ ନେଇକି ଉପରେ ମିଶେଇବା, ଠିକ୍ ଅଛି? 2a ଆଉ 2a ର ଲସାଗୁ କେତେ ଆସିବ? 2a ହିଁ ଆସିବ ନା ନାଇଁ? ତ 2a କୁ ଆମେ 2a ରେ ହରିବା। ହରିଲେ କେତେ ଆସିଲା? 1 ଆସିଲା। 1 into minus b plus root over b square minus 4ac ଦ୍ୱାରା ଗୁଣିଲେ ସେମ୍ ସେତିକି ହିଁ ଆସିବ। ତ ଆମେ ପକେଇଦେବା minus b plus root over of b square minus 4ac, ଠିକ୍ ଅଛି? ଏବେ ଦେଖ, ଇଏ ପ୍ଲସ୍ ଇଏ ମାଇନସ୍ ଗୁଣନ ହେଲେ କ'ଣ ହେବ? ମାଇନସ୍ ହିଁ ଆସିବ। ମାଇନସ୍ ବି, ଇଏ ବି ସେମିତି 2a 2a ହେଲେ 1, 1 into minus b minus root over b square minus 4ac କୁ ଗୁଣିଲେ ସେମ୍ ସେତିକି ହିଁ ଆସିବ। ତ ଆମେ ସେତିକି ହିଁ ପକେଇଦେବା, କିଛି ବି ଚେଞ୍ଜ ହେବନି ନା ନାଇଁ? ଦେଖ, ଏଠି minus root over b square minus 4ac, ଏଠି plus root over b square minus 4ac, ଦୁଇଟା ଯାକ କ୍ୟାନସେଲ୍ ହେଇଗଲା, ସେମ୍ ସେମ୍ ଆସିକି କଟିଗଲା, ନାଇଁ କି? ଆଉ କ'ଣ ବଢ଼ିଲା? ମାଇନସ୍ ବି, ଏଠି ବି ମାଇନସ୍ ବି ବଢ଼ିଲା ନା ନାଇଁ? ତ ଲେଖିଦେବା ମାଇନସ୍ ବି, ଇଏ minus b by 2a is equal to ଦୁଇଟା ବି ଅଛି ତ ଟୁ ବି ହେଇଗଲା, ଦୁଇଟା ମାଇନସ୍ ବି ଅଛି ନା ନାଇଁ?
ଗଠନ କେମିତି କରିବା? ଦ୍ୱିଘାତ ସମୀକରଣ ଗଠନ କେମିତି କରିବା ଆମେ ଜାଣିଛେ। ମନେକର ଦ୍ୱିଘାତ ସମୀକରଣଟା ହେଉଛି x square plus b x plus c is equal to 0, ଯେଉଁଠିକି a not is equal 0 ତାର ସର୍ତ୍ତ ନା ନାହିଁ? ଏଇଠି ଆମେ ଜାଣିଛେ କ'ଣ? Alpha plus beta is equal to minus b by a, ସୂତ୍ରଟା ଏବେ ବାହାର କଲେ। ଆଉ ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ, ଇଏ ଗୋଟେ ସୂତ୍ର। ଦୁଇଟା ସୂତ୍ର ଆମେ ଜାଣିଛେ। ଏବେ ଆମେ ଦେଖ ସମୀକରଣଟା ଲେଖିବା, x square plus b x plus c is equal to 0, ଇଏ ହେଉଛି ଆମର ସମୀକରଣ। This implies, ଦେଖ ଏକ୍ସ, ଏଇଠି କ'ଣ କରିବା ଆମେ? ଏ ଦ୍ୱାରା ଉଭୟ ପାର୍ଶ୍ୱକୁ ଆମେ ଭାଗ କରିବା। ମାନେ କେମିତି? ଦେଖ ଏମିତି a x square divided by a plus b x divided by a plus c divided by is equal to 0 divided by a। ଉଭୟ ପାର୍ଶ୍ୱ ଭାଗ କରିବା, ଯାହା କରିବା ଉଭୟ ପାର୍ଶ୍ୱରେ କରିବା, ଠିକ୍ ଅଛି। This implies ଏ କୁ ଏ କଟିଲା, ଆସିଲା କ'ଣ ଏଠି? ଏକ୍ସ ସ୍କୋୟାର ପ୍ଲସ୍ ଏଠି b by a into x ଆସିଲା, ପ୍ଲସ୍ ଏଠି c by a is equal to ଶୂନକୁ ଏଇଟା ହରିଲେ କେତେ ଆସିଲା? ଜିରୋ ହିଁ ଆସିଗଲା, ନାଇଁ କି? ଆମେ ଯେକୌଣସି ସଂଖ୍ୟାକୁ ଭାଗ କରିବା ଯଦି, ତ ଆମର କ'ଣ ହେବ? ଶୂନ ଦ୍ୱାରା ତ ଆମର ସେଠି କ'ଣ ହେବ? ଜିରୋ ଆସିବ, ନାଇଁ କି? ତ ନେକ୍ସଟ ଆସିଲା କ'ଣ ଆମର ଏଠି? ଏକ୍ସ ସ୍କୋୟାର ଅଛି। ଏକ୍ସ ସ୍କୋୟାର ଆମେ ଏଠି ଏମିତି ଲେଖିଦେଲେ। ଏଇଟା ଯେଉଁ b by a into x ଅଛି, ଆକୁ ଯଦି ଆମେ ଏମିତି ଲେଖିବା କ'ଣ ଭୁଲ ହେବ କି? ଦେଖ ମୁଁ କହୁଛି, ପ୍ଲସ୍ ମାନେ କ'ଣ? ମାଇନସ୍କୁ ଆମେ ଯଦି ମାଇନସ୍ରେ ଗୁଣିବା ତେବେ ଆମର ପ୍ଲସ୍ ଆସୁଛି, ନାଇଁ କି? ତ ଆମେ ଆକୁ ଏମିତି ଲେଖିଦେବା। ପ୍ଲସ୍କୁ ଆମେ ଖୋଲିଦେଲେ, ଖୋଲିକି ମାଇନସ୍ ମାଇନସ୍ କରିକି ଲେଖିକି ଆକୁ କ'ଣ କରିବା? ଏଠି ବି ବାଇ ଏ ଇଣ୍ଟୁ ଏଇଠି ଆମର ଏକ୍ସ କଲେ, ଠିକ୍ ଅଛି। ସେମ୍ ହିଁ ଅଛି ନା ନାଇଁ? Minus minus plus, b by a into x, ଠିକ୍ ଅଛି, କିଛି ବି ଚେଞ୍ଜ ହେଇନି। ତ ଆମେ ଏଇଟା ଲେଖିପାରିବା ଏମିତି, plus c by a is equal to 0। This implies ଏବେ ଆମର x square minus minus b by a ମାନେ କ'ଣ ଆମର? ମାଇନସ୍ ବି ବାଇ ଏ କାର ଭ୍ୟାଲ୍ୟୁ? ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ। ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ ନା ନାଇଁ? ଆସିଲା। ତାପରେ ଅଛି ଆମର ଏକ୍ସ, ଏକ୍ସ ଲେଖିଦେଲେ, ପ୍ଲସ୍ ସି ବାଇ ଏ ମାନେ କ'ଣ? ଆଲଫା ଇଣ୍ଟୁ ବିଟା, ନାଇଁ କି? ମୂଳଦ୍ୱୟର ଗୁଣଫଳ value is equal to 0। ତ ଆମର କ'ଣ ଆସିଲା ଏଠି? X square minus alpha plus beta into x plus alpha into beta। ଏଇଠି ଆମର ମୂଳଦ୍ୱୟର ସମଷ୍ଟି, ଏଠି ମୂଳଦ୍ୱୟର ଗୁଣଫଳ। ମାନେ ଦ୍ୱିଘାତ ସମୀକରଣ ଯଦି ଆମର ମୂଳଦ୍ୱୟ ଯଦି ଆମେ ଜାଣିଛେ, ତେବେ ଆମକୁ ଦ୍ୱିଘାତ ସମୀକରଣ ଗଠନ କରିବାରେ ଆମକୁ ସହଜ ହେଇପାରିବ, ନାଇଁ କି? ଏଇଟା ଯଦି ଆମେ ଆଲଫା ଆଉ ବିଟାର ଭ୍ୟାଲ୍ୟୁ ଆମେ, ସରି, ଆଲଫା, ସରି, ଭୁଲ କହିଲି, ମୂଳଦ୍ୱୟର ସମଷ୍ଟି ଯଦି ଆମେ ଜାଣିଛେ, ଆଲଫା ଆଉ ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ଆଉ ଆଲଫା ଇଣ୍ଟୁ ବିଟାର ଭ୍ୟାଲ୍ୟୁ, ଏ ଦୁଇଟା ଯଦି ଆମେ ଜାଣିଛେ, ତେବେ ଆମେ ଗୋଟେ ଦ୍ୱିଘାତ ସମୀକରଣକୁ ଗଠନ କରିପାରିବା। ଏମିତି ତମେ ଦ୍ୱିଘାତ ସମୀକରଣ ଗଠନ କରିପାରିବ। ସେଥିପାଇଁ ଏଇଟା ଆମେ ଜାଣିବା ନିହାତି ଜରୁରୀ। ତ ଚାଲ ପିଲାମାନେ, ଏଥର ଡେରି ନକରି ଅନୁଶୀଳନୀଟିକୁ ଷ୍ଟାର୍ଟ କରିବା। ତ ଚାଲ ଏବେ ଅନୁଶୀଳନୀ-2 ର 1 ନମ୍ବର କରିବା। ପ୍ରଶ୍ନଟି କ'ଣ ଦେଇଛି ନା ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ତ୍ରୁଟି ମାନେ କ'ଣ? ଯଦି ଏଇ ପ୍ରଶ୍ନରେ ଯଦି କିଛି ଭୁଲ ଅଛି, ତେବେ ଆମେ ତାକୁ ଠିକ୍ କରିକି ଲେଖିବା। ତ ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି ନା x square minus 4x plus 4 is equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ ବୋଲି ଶିଖଉଛି। ଏ ସମୀକରଣର ମୂଳଦ୍ୱୟ କ'ଣ କହୁଛି ନା ବାସ୍ତବ ଓ ଭିନ୍ନ। ତ ଆମେ ଦେଖିବା ଚାଲ ପରୀକ୍ଷା କରିକି ଯେ ଏ ସମୀକରଣର ଯେଉଁ ମୂଳଦ୍ୱୟ ବାସ୍ତବ ଆଉ ଭିନ୍ନ କି ନାହିଁ। ତ ସମୀକରଣଟି ମୁଁ ଲେଖିଦେଇଛି ପିଲାମାନେ, x square minus 4x plus 4 is equal to 0। ଗୋଟେ ସମୀକରଣର ମୂଳଦ୍ୱୟର ସ୍ୱରୂପ ଜାଣିବା ପାଇଁ ଆମକୁ ସୂତ୍ର କ'ଣ ଜାଣିଛେ? ଆମ ସୂତ୍ର ହେଉଛି ଆମର ନା d is equal to b square minus 4ac। ଇଏ ହେଉଛି ଆମର ସୂତ୍ର, ଠିକ୍ ଅଛି। ଏଇ ସୂତ୍ର ପକେଇକି ଆମେ ଆନ୍ସର୍ ଆଣିବା। ତ ଏଥିରେ ପ୍ରଥମେ ଆମେ କ'ଣ କରିବା? ସମୀକରଣରେ ଆମେ ପ୍ରଥମେ ଲେଖିଦେବା ଏ is equal to କ'ଣ? 1, ନା କି? ଏଠି ଏ is equal to 1, ଆଉ ତାପରେ ଯେଉଁ ଅଛି ସେଇଟା କ'ଣଟା? ଏଇଟା ହେଉଛି ବି ନା ନାଇଁ? ବି is equal to ଇଏ ହେଉଛି ମାଇନସ୍ 4, ଆଉ ସି ଲାଷ୍ଟ ଏଇଟା c is equal to କ'ଣ ଅଛି ଆମର? ପ୍ଲସ୍ 4, ଠିକ୍ ଅଛି, ଯେଉଁଟାକି ଆମର ଧ୍ରୁବକ ବୋଲି ଆମେ କହୁଛେ, ନାଇଁ କି? ତ ଏ ବି ସି ତିନିଟାର ମୂଲ୍ୟ ଆମେ ଜାଣିଦେଲେ। ଏବେ ଆମେ ଡି ର ଭ୍ୟାଲ୍ୟୁ ଏଠି ବାହାର କରିବା। ଡି ର ଭ୍ୟାଲ୍ୟୁ ବା ଯାହା ବାହାରିବ ତାକୁ ଦେଖିକି ଆମେ ଜାଣିବା ଯେ ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ କି ନାହିଁ, ଠିକ୍ ଅଛି। ତ d is equal to b square, b ମାନେ କ'ଣ? ମାଇନସ୍ 4, ମାଇନସ୍ 4ର whole square minus 4 into a, a ମାନେ ହେଉଛି 1, ଇଣ୍ଟୁ ସି, ସି ମାନେ ହେଉଛି 4, ନାଇଁ କି? ତ ଭ୍ୟାଲ୍ୟୁ ପକେଇଦେଲେ ମାଇନସ୍ 4ର ସ୍କୋୟାର, ମାଇନସ୍ 4କୁ ଦୁଇଥର ଗୁଣିଲେ ଚାରି ଚଉ 16, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ମାଇନସ୍ ଚାରି ଚଉ 16, ଏକ 16, ନା ନାଇଁ? ତ 16ରୁ 16 ଫେଡ଼ିଲେ କେତେ ଆସିଲା? ଜିରୋ ଆସିଲା।
ତ ଆମର ଏଠି d is equal to କ'ଣ ଆସିଲା? 0। ଆମେ ମୂଳଦ୍ୱୟର ଯେତେବେଳେ ସ୍ୱରୂପ ଆଗରୁ ମୁଁ ତୁମକୁ ମୋର ଯେଉଁ ଫଣ୍ଡାମେଣ୍ଟାଲ କ୍ଲାସ୍ରେ କହିଥିଲି, ଯଦି d is equal to 0 ହେବ, ତେବେ ସେଠି ଆମର ମୂଳଦ୍ୱୟ କ'ଣ ହେବେ? Alpha is equal to beta ହେବେ, ନାଇଁ କି? ମୂଳଦ୍ୱୟ କ'ଣ ହେବେ ଏଠି? ସମାନ ହେବେ, ବାସ୍ତବ ଓ ସମାନ ହେବେ। ଯଦି ଆମର d is equal to 0 ଆସିଲା, ଏଠି d is equal to d ର ଭ୍ୟାଲ୍ୟୁ କ'ଣ ଆସିଲା ଆମର? 0 ଆସିଲା। ଯଦି d is equal to 0 ଆସିବ, ତେବେ ଆମେ ଜାଣିଛେ, ଆଗରୁ ଆମେ ମୂଳଦ୍ୱୟ ସ୍ୱରୂପ ନିର୍ଣ୍ଣୟ କରିଥିଲେ, ସେଥିରେ ଆମେ ଜାଣିଛେ ଯେ alpha is equal to beta ହେବ। ଆଲଫା ଗୋଟେ ମୂଳ ଆଉ ବିଟା ବି ଗୋଟେ ମୂଳ, ଦୁଇଟା ମୂଳ, ନାଇଁ କି? ତ ଦୁଇଟା ଯାକ ମୂଳ କ'ଣ ହେବେ ନା ବାସ୍ତବ ହେବେ ଆଉ ସମାନ ହେବେ। କିନ୍ତୁ ଏଇଟା ପ୍ରଶ୍ନରେ କ'ଣ ଦେଇଛି ନା ସମୀକରଣର ମୂଳଦ୍ୱୟ କ'ଣ ଦେଇଛି? ବାସ୍ତବ ଓ ଭିନ୍ନ ବୋଲି ଦେଇଛି। କିନ୍ତୁ ଏଇଟା ଭିନ୍ନ ନୁହଁ, ଏମାନେ ସମାନ। ତ ଲେଖିଦେବା ଆମେ କ'ଣ ବୋଲି ଲେଖିବା? ଅତଏବ d is equal to 0 ହେଲେ ମୂଳଦ୍ୱୟର ସ୍ୱରୂପ ବାସ୍ତବ ଏବଂ ସମାନ ବା ଅଭିନ୍ନ ହେବେ। ଠିକ ଅଛି, ଅଭିନ୍ନ ହେବେ, ସମାନ ହେବେ, ସମାନ ବା ଅଭିନ୍ନ ହେବେ ବୋଲି ତମେ ଲେଖିବ। ଠିକ ଅଛି। ନେକ୍ସଟ ବିଟ୍ ନମ୍ବର 2 ପ୍ରଶ୍ନଟି କ'ଣ ଦେଇଛି ନା x square minus 5x plus 6 is equal to 0 ସମୀକରଣର ପ୍ରଭେଦକ 2 ଅଟେ ବୋଲି ସେ କହୁଛି। ଏ ସମୀକରଣର ପ୍ରଭେଦକ 2 ଅଟେ ବୋଲି ସେ କହୁଛି। ଆମେ ପ୍ରଭେଦକ କେମିତି ବାହାର କରୁଛେ? ପ୍ରଭେଦକ ମାନେ କ'ଣ? ଡି। ଡି ହେଉଛି ଆମର ପ୍ରଭେଦକ ନା ନାଇଁ? ଡି is equal to ସୂତ୍ର କ'ଣ? B square minus 4ac। D is equal ସୂତ୍ର। ଏଇ ଯେଉଁ ସମୀକରଣରୁ ଆମେ କ'ଣ କରିବା? ଏ ର ଭ୍ୟାଲ୍ୟୁ ବାହାର କରିବା। A is equal to 1, b is equal to minus 5 ଆଉ c is equal to plus 6, ନାଇଁ କି? ତ ଆମେ ଲେଖିଦେଲେ ତିନିଟା ଯାକର ଭ୍ୟାଲ୍ୟୁ, ଏ ବି ସି ର ଭ୍ୟାଲ୍ୟୁ କାଢ଼ିଦେଲେ। ଏବେ ଏଠି ସୂତ୍ର ପକେଇଦେବା, ବି ସୂତ୍ରରେ ସୂତ୍ର ହିସାବରେ ପକେଇଦେବା। ତ ବି ସ୍କୋୟାର, ବି ମାନେ ମାଇନସ୍ 5ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ମାନେ 1 ଇଣ୍ଟୁ ସି ମାନେ 6 is equal to minus 5 ର ସ୍କୋୟାର is equal to 25 ଆସିଲା, ନାଇଁ କି? ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍ ହେଇଗଲା, 5କୁ ଦୁଇଥର ଗୁଣିଲେ 25 ହେଇଗଲା। ମାଇନସ୍ 4 ଖ 24, 24 ଏକ 24। ତ ଆସିଲା ଆମର 25 ମାଇନସ୍ 24। 25ରୁ ଯେତେବେଳେ 24 ଆମେ ଫେଡ଼ିଲେ କେତେ ଆସିଲା? 1 ଆସିଲା। 1 କ'ଣ? ଡି। ଡିର ମୂଲ୍ୟ ଆସିଲା 1। ଡି ମାନେ କ'ଣ? ପ୍ରଭେଦକ। ପ୍ରଭେଦକ କେତେ ଆସିଲା? 1, ନାଇଁ କି? କିନ୍ତୁ ଏଠି କ'ଣ ଦେଇଛି ପ୍ରଶ୍ନରେ? X square minus 5x plus 6 is equal to 0 ସମୀକରଣର ପ୍ରଭେଦକ 2 ଅଟେ ବୋଲି ଦେଇଛି। ତମେ ଲେଖିଦେବ କ'ଣ? ଅତଏବ x square minus 5x plus 6 is equal 0 ସମୀକରଣରେ ପ୍ରଭେଦକ 1 ଅଟେ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ବିଟ୍ ନମ୍ବର 3ଟା ପ୍ରଶ୍ନ ଦେଇଛି, a x square plus b x minus c is equal 0 ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ ବୋଲି ସେ କହୁଛି। ଠିକ ଅଛି। ତ ଏଇ ଯେଉଁ ତଥ୍ୟଟି ଯେଉଁ ଅଛି, ଇଏ ଉକ୍ତିଟି ଯେଉଁ ଅଛି, ଏଇଟା ଆକୁ ଆମେ ଠିକ କି ନା ଏବେ ପ୍ରମାଣ କରିକି ଦେଖିବା। କ'ଣ ଦେଇଛି ଏଠି? ସମୀକରଣର ମୂଳଦ୍ୱୟ, ମୂଳଦ୍ୱୟ ମାନେ କ'ଣ? ଆଲଫା ଆଉ ବିଟା, ନାଇଁ କି? ସମୀକରଣର ମୂଳଦ୍ୱୟର ସମଷ୍ଟି, ସମଷ୍ଟି ମାନେ କ'ଣ? ପ୍ଲସ୍। ତ alpha plus beta is equal to କେତେ? ଆମେ ଜାଣିଛେ alpha plus beta is equal to minus b by a। ଆମେ ସୂତ୍ର ବାହାର କରୁଛେ ନା ନାଇଁ? ମୋର ଆମେ ଯେଉଁ ବେସିକ୍ କନସେପ୍ଟ କ୍ଲାସ୍ରେ ଆମେ ଶିଖିଲେ ଯେ alpha plus beta is equal to minus b by a ବାହାର କଲେ। କିନ୍ତୁ ସିଏ ଏଠି କ'ଣ ଦେଇଛି? ସମୀକରଣ ମୂଳଦ୍ୱୟର ସମଷ୍ଟି ସି ବାଇ ଏ ବୋଲି କହୁଛି, ମାନେ ଏଇଟା ଭୁଲ ଅଛି ନା ନାଇଁ? ତ ଏଠି ଲେଖିଦେବା, ଅତଏବ x square plus bx minus c is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ। ଠିକ ଅଛି। ନେକ୍ସଟ ବିଟ୍ ନମ୍ବର 4ଟା ଦେଖିବା ପ୍ରଶ୍ନ। ଏକ୍ସ 4 ବିଟ୍ଟା ଦେଖ, x square plus b x plus c is equal 0 ସମୀକରଣର ମୂଳଦ୍ୱୟର ଗୁଣଫଳ ବି ବାଇ ଏ ବୋଲି ସିଏ କହୁଛି ନା ନାଇଁ? କିନ୍ତୁ ଆମେ ଜାଣିଛେ ମୂଳଦ୍ୱୟର ଗୁଣଫଳର ସୂତ୍ର କ'ଣ? ସୂତ୍ର ହେଉଛି ଆମର ମୂଳଦ୍ୱୟର ଗୁଣଫଳର ସୂତ୍ର ହେଉଛି ସି ବାଇ ଏ, ନା ନାଇଁ? ଆମେ ଜାଣିଛେ ମୂଳଦ୍ୱୟର ଗୁଣଫଳର ସୂତ୍ର ହେଉଛି ସି ବାଇ ଏ ବୋଲି ଜାଣିଛେ। ତ ଏଇଠି ଦେଇଛି ସେ ବି ବାଇ ଏ ବୋଲିକି, ଯେଉଁଟାକି ଆମେ ବେସିକ୍ କନସେପ୍ଟ କ୍ଲାସ୍ରେ ପଢ଼ିଥିଲେ, ଆମେ ପ୍ରୁଫ୍ ବି କରିଥିଲେ ମୂଳଦ୍ୱୟର ଗୁଣଫଳର ସୂତ୍ର କେମିତି ସି ବାଇ ଏ ଆସୁଛି। ତ ଏଇଠି ଆମର ଯେଉଁ ଉକ୍ତିଟି ଅଛି ଇଏ ଭୁଲ ଅଛି, ତ ଆମେ ଆକୁ ସଂଶୋଧନ କରିକି ଲେଖିବା। ତ ଲେଖିବା ଚାଲ। ଅତଏବ ax square plus bx plus c is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ is equal to c by a, ନା କି? ମୂଳଦ୍ୱୟର ଗୁଣଫଳ ମାନେ କ'ଣ? ଆଲଫା ଇଣ୍ଟୁ ବିଟା ଯୋଉଟା ବାହାର କରିଥିଲେ, alpha into beta is equal to c by a। ଠିକ ଅଛି, ତ ତମେ ସେଇ ହିସାବରେ ଏଇଟା ଲେଖିନେବ। ନେକ୍ସଟ ବିଟ୍ ନମ୍ବର 5 ଦେଖିବା କ'ଣ ଦେଇଛି। ବିଟ୍ ନମ୍ବର 5ଟା ଦେଇଛି 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି ହେଉଛି x square plus 1 is equal to 0। ସେ କହୁଛି 1 ଆଉ -1, ବୁଝିଲା? ଏଇ ଯେଉଁ ଥିବ ଦୁଇଟା ମୂଳ, ଦୁଇଟା ମୂଳ ମାନେ କ'ଣ? ଗୋଟେ ଆଲଫା ଆଉ ଗୋଟେ ହେଉଛି ବିଟା। ଆଲଫା ହେଉଛି 1 ଆଉ ବିଟା ହେଉଛି ଯଦି -1 ନେବା, ତେବେ ସେଇ ଯେଉଁ ଦ୍ୱିଘାତ ସମୀକରଣ କେତେ ହେବ ସେ କହୁଛି ନା ଏକ୍ସ ସ୍କୋୟାର ପ୍ଲସ୍ 1 ହେବ ବୋଲି ସେ କହୁଛି। ଆମେ ଆଗରୁ ଏବେ ପଢ଼ିଲେ ନା ନାଇଁ କ'ଣ, ଯଦି ଆମ ପାଖରେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଜଣା, ମାନେ କ'ଣ, ଯଦି ଆମର ମୂଳଦ୍ୱୟର ସମଷ୍ଟି ଜାଣିଛେ ଆଉ ମୂଳଦ୍ୱୟର ଗୁଣଫଳ ଜାଣିତେ, ତେବେ ଆମେ ଅତି ସହଜରେ ଗୋଟେ ଦ୍ୱିଘାତ ସମୀକରଣଟି ଗଠନ କରିପାରିବା ନା ନାଇଁ? ତ ଆମକୁ ଫର୍ମୁଲା ଜଣା, ଦ୍ୱିଘାତ ସମୀକରଣ ଗଠନ କରିବାର ଫର୍ମୁଲାଟା କ'ଣ? ଆମର ସୂତ୍ର ହେଉଛି, ଦ୍ୱିଘାତ ସମୀକରଣର ଗଠନ କରିବାର ଫର୍ମୁଲା ହେଉଛି x square minus alpha plus beta into x plus alpha into beta is equal to 0। ଇଏ ହେଉଛି ତମର ସୂତ୍ର। ଏଇ ସୂତ୍ରକୁ ପକେଇକି ଆମେ ଏବେ କ'ଣ କରିବା, ଏଠି ସମୀକରଣଟିକୁ ଆମେ ବାହାର କରିବା, ଏଇଟା ଠିକ୍ ଅଛି କି ନାହିଁ କି ଦେଖିବା। ଠିକ୍ ଅଛି, ତ ଚାଲ ସୂତ୍ର ହିସାବରେ ପକେଇବା। ଫାର୍ଷ୍ଟ ହେଉଛି ଆମର ଏକ୍ସ ସ୍କୋୟାର ମାଇନସ୍ ଆଲଫା ହେଉଛି 1 ପ୍ଲସ୍ ବିଟା ହେଉଛି ଆମର କ'ଣ -1 ନା ନାଇଁ? ବିଟା ହେଉଛି ଆମର -1 into x plus alpha, alpha ହେଉଛି 1, ବିଟା ହେଉଛି -1 ନା ନାଇଁ, is equal to x square minus 1, ବନ୍ଧନୀଟା ଉଠେଇଦେବା, ମାଇନସ୍ ପ୍ଲସ୍ ମାଇନସ୍ 1, ଏଇଠି ବି ସେମିତି ପ୍ଲସ୍ ମାଇନସ୍ ମାଇନସ୍ 1। ଠିକ୍ ଅଛି, ଏବେ କ'ଣ କରିବା, ଇଣ୍ଟୁ ଏକ୍ସ ଲେଖିବା। ଠିକ୍ ଅଛି, ଇଏ ରହିଲା ଦେଖ, ତାପରେ ପ୍ଲସ୍ ଅଛି କିନ୍ତୁ ଦେଖ ଇଏ ମାଇନସ୍ ଅଛି, ତ plus minus minus 1 into 1 1 ଆସିଲା, is equal to ଏଠି ଏକ୍ସ ସ୍କୋୟାର, ଇଏ ମାଇନସ୍, ଇଏ ଦେଖ ଭିତରେ ପ୍ଲସ୍ 1 ଅଛି, ଇଏ ଦେଖ ମାଇନସ୍ 1 ଅଛି, 1 ରୁ 1 ଫେରିଲେ 0 ହେଇଗଲା ନା ନାଇଁ? ତ ମାଇନସ୍ 0 ହେଇଗଲା, ଏଠି 0 ଇଣ୍ଟୁ ଏକ୍ସ 0 ହିଁ ହେଇଗଲା ନା ନାଇଁ? ତ ଏଇଟା ଆଉ କିଛି ହବନି, 0 ଇଣ୍ଟୁ ଏକ୍ସ ଯଦି ଏଠି 0, ଏଇଠି ଆସିଲା ଆମର ମାଇନସ୍ 1, ତ କ'ଣ ହେଲା ଏଠି ଏକ୍ସ ସ୍କୋୟାର ଇଏ ରହିଲା ମାଇନସ୍ 1, ଆଉ 0 ତ କିଛି ଭ୍ୟାଲ୍ୟୁ ନାହିଁ, ଉଠି ପଡ଼ିଲା, ରହିଲା ମାଇନସ୍ 1। ତ ଆମର ସମୀକରଣଟା କ'ଣ ଆସିଲା, x square minus 1 is equal to 0। ଇଏ ଆସିଲା ତମର ସମୀକରଣଟା ନାଇଁ କି? ତ ଲେଖିଦେବା 1 ଓ ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି ହେଉଛି x square minus 1 is equal to 0। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଦେଖ ବିଟ୍ ନମ୍ବର 6ଟା ଦେଇଛି x square is equal 0, ଦ୍ୱିଘାତ ସମୀକରଣର ମୂଳ ସମାନ ନୁହନ୍ତି ବୋଲି ସେ କହିଛି ନାଇଁ କି? ତ ଏଇଠି ମୂଳ ସମାନ ନୁହେଁ କହୁଛି, ମୂଳ ଦ୍ୱୟ ସମାନ କି ନ ସମାନ କେମିତି ଜାଣିବା? ଆମେ ସୂତ୍ର ପକେଇକି ବାହାର କରିବା। ସୂତ୍ର ହେଉଛି d is equal to b square minus 4ac। ତ ଲେଖିଦେବା ସୂତ୍ର d is equal to b square minus 4ac ନାଇଁ କି? ତ ଚାଲ ହେଲେ ବି ଏଇଟା କେତେ ଦେଖ, ଏଇଟା ତ ବି ନାହିଁ ନାଇଁ କି? ଏଇଟା ଦ୍ୱିଘାତ ସମୀକରଣ ଖାଲି ଏକ୍ସ ସ୍କୋୟାର ଅଛି, ମାନେ ଏ ଅଛି ନାଇଁ କି? ଏ is equal to କେତେ ଏଇଠି? A is equal to 1 ଅଛି, b is equal to b ନାହିଁ, ତ ବି is equal to ଆମର 0 ନାଇଁ କି?
ଆଉ ସି ଅଛି କି? ସି ବି ନାହିଁ, ଧ୍ରୁବକ ନାହିଁ। ତ c is equal to B 0। ଏଇଟା ଆମେ ଭ୍ୟାଲ୍ୟୁ ପକେଇବା। ବି ସ୍କୋୟାର ମାନେ କ'ଣ? ଜିରୋ। ଜିରୋର square 0, minus 4 into a, a ମାନେ ହେଉଛି ୱାନ୍, ୱାନ୍ ପକେଇଲେ, ଇଣ୍ଟୁ ସି, ସି ମାନେ ହେଉଛି 0, 0 is equal 0 minus ଚାରି ଏକ ଚାରି, ଶୂନ୍ୟ ଶୂନ, ନାଇଁ କି? ତ ଶୂନରୁ ଶୂନ ଫେରିଲେ ଆସିଲା କ'ଣ ଆମର? ଶୂନ ହିଁ ହେଲା ନା ନାଇଁ? ତ ଏଇଠି ଆମର କ'ଣ ବାହାରିଲା? ଦ୍ୱିଘାତ ସମୀକରଣ ମୂଳ ସମାନ ନୁହନ୍ତି ବୋଲି କହୁଛି। ତ ଏଇଠି ଡି ର ଭ୍ୟାଲ୍ୟୁ କେତେ ଆସିଲା? ଏଠି d is equal to 0 ଆସିଲା ଆମର ଏଠି value. D is equal to ଯଦି ଜିରୋ ହେବ, ତେବେ କ'ଣ ହେବ? ମୂଳଦ୍ୱୟ ସମାନ ହେବେ, ନାଇଁ କି? କିନ୍ତୁ ଏଇଠି ସେ କ'ଣ କହୁଛି? ମୂଳଦ୍ୱୟ ସମାନ ନୁହନ୍ତି ବୋଲି ସିଏ କହିଛି। ତ ଲେଖିଦେବା, ଡି is equal 0 ହେଲେ ମୂଳଦ୍ୱୟ ସମାନ ହେବେ। ତ ଲେଖିବା, ଅତଏବ x square is equal to 0, ଦ୍ୱିଘାତ ସମୀକରଣଟିର ବା ସମୀକରଣର ମୂଳଦ୍ୱୟ ସମାନ ହେବ ବୋଲି ଲେଖିବ ତମେ। ଠିକ ଅଛି। ନେକ୍ସଟ ବିଟ୍ ଦେଖିବା, ବିଟ୍ ନମ୍ବର 7। ପ୍ରଶ୍ନଟି କ'ଣ ଦେଇଛି ନା ପ୍ରଶ୍ନ ଦେଇଛି 3x square minus 2x minus 1 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଇଛି -3/2। ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ଦେଇଛି? ସମଷ୍ଟି is equal to -3/2 ବୋଲି ସେ କହୁଛି। ସମୀକରଣ ମୂଳଦ୍ୱୟର ସମଷ୍ଟି ମାନେ କ'ଣ? ମୂଳଦ୍ୱୟ କିଏ? ଆଲଫା ବିଟା। ତ ଆଲଫାର ବିଟାର ସମଷ୍ଟି ମାନେ ମିଶାଣ, alpha plus beta is equal to -3/2 ବୋଲି ସେ କହୁଛି। ଠିକ ଅଛି। ତ ଏଇଟା ଠିକ କି ନାହିଁ ଏବେ ଆମେ ଜାଣିବା। ଠିକ ଅଛି। ତ ଆମେ ଜାଣିଛେ alpha plus beta is equal to କ'ଣ ସୂତ୍ର, ଫର୍ମୁଲା କ'ଣ ନା ମାଇନସ୍ ବି ବାଇ ଏ। ଆମେ ଏ ଫର୍ମୁଲାଟା ବାହାର କରିଥିଲେ ବେସିକ୍ କନସେପ୍ଟ କ୍ଲାସ୍ରେ ଆଗରୁ, ନାଇଁ କି? ତ ମାଇନସ୍ ବି ବାଇ ଏ। ତ ଏବେ ଦେଖିବା, alpha plus beta is equal minus b, b ମାନେ ଏଠି କେତେ? ଏଠି ଆମେ ଏଠି ସମୀକରଣରେ, ଏଠି ଇକ୍ୱେସନରେ ଦେଖ, ଏଠି ଜାଣିଛେ a is equal to 3, b is equal to -2 ଆଉ c is equal to -1। ତ ଏଠି ଆମେ ପକେଇଦେବା, ସେ ଅନୁସାରେ ସୂତ୍ରରେ ଭ୍ୟାଲ୍ୟୁ ପକେଇଦେବା। ବି ମାନେ କେତେ କ'ଣ ଦେଇଛି? -2। ତ ବି ଜାଗାରେ -2 ପକେଇଦେବା। ଆଗରୁ ଅଛି ମାଇନସ୍, ତାପରେ ଏଠି ଦେଇଛି -2, ତ -2 ପଡ଼ିଲା, ଡିଭାଇଡେଡ୍ ବାଇ ଏ। ଏ ମାନେ କେତେ? ଏ ମାନେ ଥ୍ରୀ ଦେଇଛି, ତ ଥ୍ରୀ ପକେଇଦେଲେ। ତ is equal to କେତେ ଆସିଲା ଏଠି? ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେଇଗଲା, ତ 2/3 ଆସିଲା ଉତ୍ତର। ତ ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ ଆସିଲା? +2/3 ଆସିଲା। ସେ -2/3 ଦେଇଥିଲା, ନାଇଁ? ତ ଲେଖିଦେବା, ଅତଏବ 3x square minus 2x minus 1 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି is equal to 2/3। ଠିକ ଅଛି, is equal to 2/3। ଠିକ ସେହିପରି ନେକ୍ସଟ ପ୍ରଶ୍ନଟି ଦେଖିବା। ବିଟ୍ ନମ୍ବର 8ଟା ଦେଖ ପିଲାମାନେ, ଦେଇଛି 3x square minus 2x minus 1 is equal 0 ସମୀକରଣର ମୂଳଦ୍ୱୟର ଗୁଣଫଳ ହେଉଛି 1/3 ଦେଇଛି। ଆମେ ସୂତ୍ର ଜାଣିଛେ, ମୂଳଦ୍ୱୟର ଗୁଣଫଳର ସୂତ୍ର କ'ଣ? Alpha into beta is equal to c by a। ଇଏ ହେଉଛି ଆମର ମୂଳଦ୍ୱୟର ଗୁଣଫଳର ସୂତ୍ର ଆମର, ନାଇଁ କି? ତ ଏଇଠି ଆମେ ଏ ର ଭ୍ୟାଲ୍ୟୁ କ'ଣ ଅଛି ଏ ସମୀକରଣରେ? ଏ ର ଭ୍ୟାଲ୍ୟୁ ହେଉଛି ଥ୍ରୀ, ବି ର ଭ୍ୟାଲ୍ୟୁ ହେଉଛି -2 ଆଉ ସି ର ଭ୍ୟାଲ୍ୟୁ ହେଉଛି -1। ଏବେ ଆମେ ଏ ସୂତ୍ରରେ ଏ ଭ୍ୟାଲ୍ୟୁ ପକେଇକି ବାହାର କରିଦେବା ମୂଳଦ୍ୱୟର ଗୁଣଫଳ, ଜଣା ପଡ଼ିଯିବ ଏଇଟା ଠିକ୍ ଅଛି କି ନାହିଁ କି ନାଇଁ। ତ is equal to ଏଠି କ'ଣ ଦେଇଛି? ସି ବାଇ ଏ। ସି ମାନେ କ'ଣ? -1 ବାଇ ଏ ମାନେ ଥ୍ରୀ। ତ ଆସିଲା ଏଠି ଆମର ଭ୍ୟାଲ୍ୟୁ -1/3। କିନ୍ତୁ ସେ ତମ ବହିରେ କ'ଣ ଦେଇଛି ନା 1/3, +1/3 ଦେଇଛି ନା ନାଇଁ? ତ ଆମେ ଏଇଟା ଏ ତ୍ରୁଟିକୁ ସଂଶୋଧନ କରିକି ଲେଖିଦେବା। ଲେଖିବା, ଅତଏବ 3x square minus 2x minus 1 is equal to 0 ସମୀକରଣ ର ମୂଳଦ୍ୱୟର ଗୁଣଫଳ is equal to -1/3 ହେବ। ଠିକ୍ ଅଛି। ଆଶା କରୁଛି ପିଲାମାନେ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ଜଣାଅ। Thank you.